ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଡେସିମାଲ କିମ୍ବା ଦଶମିକ ବିଷୟରେ ପଢ଼ିବା। ଲାଷ୍ଟ କ୍ଲାସ୍ରେ ଆମେ ଫ୍ରାକ୍ସନ୍ ବିଷୟରେ ପଢ଼ିଥିଲେ, ତ ଆଜି ଆମେ ଦଶମିକକୁ ଭଲ ଭାବରେ ବୁଝିବା। ତା ସହିତ ଦଶମିକର ମିଶାଣ, ଫେଡାଣ, ହରଣ, ଗୁଣନ ସବୁକିଛି ଠିକ୍ସେ ଶିଖିବା ଏବଂ ଲାଷ୍ଟରେ ଆମେ ଶିଖିବା କଟାକଟି କେମିତି କରାଯାଏ। କାହିଁକିନା ଯେତେବେଳେ ବି ଦୁଇଟା ନମ୍ବର ଭିତରେ କଟାକଟି ହେଇଥାଏ, ବେଳେବେଳେ ସେଇଟା ପୁରା କଟାକଟି ହେଇକି କ୍ୟାନସଲ୍ ହେଇଯାଏ, ଆଉ ବେଳେବେଳେ କ'ଣ ଦଶମିକର ଉତ୍ତର ଆସିଥାଏ। ସେଥିପାଇଁ ପ୍ରଥମେ ଦଶମିକଟାକୁ ପୁରା ଭଲ ଭାବରେ ଦେଖିବା। ଦେଖ, ଏଇଠି ମୁଁ କେତେଟା ଦଶମିକ ସଂଖ୍ୟା ଲେଖି ନେଉଛି। 28.3, 169.28, 3.456, 987.54321, 6.1008, next 0.8, 0.08। ଏଇ ଟାଇପ୍ର ମୁଁ କେତେଟା ଦଶମିକ ସଂଖ୍ୟା ଲେଖିଲି। ଯଦି ମୁଁ ତୁମମାନଙ୍କୁ କହିବି ଏହିସବୁ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କର, କରିପାରିବ କି ନାହିଁ? କେମିତି କରାଯାଏ ଦେଖ। କୌଣସି ବି ଦଶମିକ ସଂଖ୍ୟାକୁ ଆମେ ଯେତେବେଳେ ଭଗ୍ନାଂଶରେ ପରିଣତ କରିଥାନ୍ତି, ବାସ୍ ଗୋଟିଏ ଜିନିଷ ଉପରେ ଧ୍ୟାନ ଦେବ। କ'ଣ? ଏଇଠି ଯେଉଁ ଦଶମିକ ରହିଛି, ଏ ଦଶମିକ ପରେ କହିପାରିବ, ନହେଲେ କେତେଟା ସଂଖ୍ୟା ଛାଡ଼ିକି ଦଶମିକ ରହିଛି। ତୁମକୁ ଯେମିତି ସୁବିଧା ଲାଗିବ ତୁମେ ସେମିତି ମନେ ରଖିପାରିବ। ତ ଏଇଠି ଦେଖିବା ଆମେ କେତେଟା ସଂଖ୍ୟା ଛାଡ଼ିକି ଦଶମିକ ରହିଛି। ଏଇଠି କେତେଟା ସଂଖ୍ୟା ଛାଡ଼ିକି ଅଛି? ଗୋଟେ, 3 ହିଁ ଅଛି। ତାର ଯେତେବେଳେ ଆକୁ ଆମେ ଭଗ୍ନାଂଶରେ ପରିଣତ କରିବା, କ'ଣ ଆସିବ ଉତ୍ତର? ଯାହା ନମ୍ବର ଦିଆହେଇଥିବ ପୁରା ନମ୍ବରଟା ଲେଖିବ। 283 ଅଛି, ଡିଭାଇଡେଡ଼ ବାଇ କେତେଟା ଅଙ୍କ ଛାଡ଼ିକି ଦଶମିକ ରହିଛି? ଗୋଟେ। ତ 1 ପରେ ଗୋଟେ ଜିରୋ ଆଡ଼୍ କରିଦେବ। ଏଇଟା ହେଇଗଲା ଭଗ୍ନାଂଶରେ ପରିଣତ। ବୁଝିପାରିଲ? ସବୁ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ଏମିତି ହିଁ ପରିଣତ କରାଯାଏ। ନେକ୍ସଟ ନମ୍ବର ଦେଖ, 169.28 କ'ଣ ହେବ? ଯାହା ନମ୍ବର ଦିଆହେଇଛି ପୁରା ଲେଖିନେବା ଆମେ। 16928 ଡିଭାଇଡେଡ଼ ବାଇ କେତେଟା ଅଙ୍କ ଛାଡ଼ିକି ଦଶମିକ ରହିଛି? 1 2 ଦୁଇଟା, ତାମାନେ 1 ପରେ ଦୁଇଟା ଜିରୋ ଆଡ଼୍ ହେବ। ଠିକ୍ ସେମିତି 3.456 ଅଛି, 3456 ଲେଖିନେବା, ଡିଭାଇଡେଡ଼ ବାଇ ତିନିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି, ତ 1 ପରେ ଏଇଠି ତିନିଟା ଜିରୋ ଆମେ ଆଡ଼୍ କରିଦେବା। ନେକ୍ସଟ ଦେଖ, 98754321, 98754321 ଡିଭାଇଡେଡ଼ ବାଇ କେତେଟା ଅଙ୍କ ଏଇଠି ଛାଡ଼ିକି ଅଛି ଦଶମିକ? 1, 2, 3, 4, 5, ପାଞ୍ଚଟା। ତ ଏକ ପରେ ଏଇଠି ପାଞ୍ଚଟା ଆମେ ଜିରୋ ଆଡ଼୍ କରିବା। ବୁଝିପାରିଲ ନା? ବହୁତ ହି ସହଜ, କିଛି ବି କଷ୍ଟ ନାହିଁ। କୌଣସି ବି ଦଶମିକ ସଂଖ୍ୟାକୁ ଯଦି ଭଗ୍ନାଂଶରେ ପରିଣତ କରିବା ପାଇଁ ଦିଆହେଇଛି, ତୁମକୁ ବାସ୍ କ'ଣ ଦେଖିବାର ଅଛି? ସେଇଠି କେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି। ତାପରେ ଯାହା ବି ନମ୍ବର ଦିଆହେଇଥିବ ସେ ନମ୍ବରଟାକୁ ଉପରେ ଲେଖିନେବ। ତାପରେ ଯେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଥିବ, 1 ପରେ ସେତିକିଟା ଶୂନ ଆଡ଼୍ କରିଦେବ। ଏଇଠି କ'ଣ ରହିଛି? 61008, 61008 divided by 1, 2, 3, 4, 1 ପରେ ଚାରିଟା ଶୂନ ରହିବ। ଏତିକି ସବୁ ଆମେ ପରିଣତ କରିଦେଲେ। ନେକ୍ସଟ ନମ୍ବର ଦେଖ, ଏଇଠି କ'ଣ ରହିଛି? 0.8 ରହିଛି। ତାମାନେ କୌଣସି ବି ସଂଖ୍ୟାର ପୂର୍ବରୁ ଜିରୋ ଲେଖିବାର କିଛି ମାନେ ଥାଏ କି? କିଛି ମାନେ ନାହିଁ। ତାମାନେ ଏଇଠି କ'ଣ ରହିବ? ଖାଲି 8 ରହିବ। କିନ୍ତୁ ତଳେ କ'ଣ ରହିବ? ଏଇଠି କେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି? ଗୋଟେ ଅଙ୍କ ଛାଡ଼ିକି ନା? ତ ଏଇଠି ଆମେ 1 ପରେ ଗୋଟେ ଶୂନ ଆଡ଼୍ କରିଦେବା। 8/10 ଆସିଗଲା ଆନ୍ସର୍। ଠିକ୍ ସେମିତି କେତେଟା ବି ଜିରୋ ରହିଥାଉ ତା ପୂର୍ବରୁ, ସେସବୁ ଜିରୋର କିଛି ମାନେ ନାହିଁ। 0.08 ଅଛି, ଉପରେ ଖାଲି 8 ରହିବ। 8 ପୂର୍ବରୁ ଜିରୋ ଲେଖିବାର କୌଣସି ମାନେ ନଥାଏ। ତାକୁ ଡିଭାଇଡେଡ଼ ବାଇ କରିବା, କେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି? 1, 2, 1 ପରେ ଦେଇଦେବା ଦୁଇଟା ଜିରୋ। ହେଇଗଲା ଉତ୍ତର। ବୁଝିପାରିଲ? ଏ ଗୋଟେ ଷ୍ଟେପ୍ ବୁଝିଗଲ, ଯଦି କୌଣସି ବି ଦଶମିକ ସଂଖ୍ୟା ଦିଆହେଇଥିବ ତାକୁ ଆମେ ଭଗ୍ନାଂଶରେ କେମିତି ପରିଣତ କରିବା। ଏବେ ନେକ୍ସଟ ଦେଖ, କୌଣସି ବି ଦଶମିକ ସଂଖ୍ୟା ଯଦି ଏଇ ଟାଇପ୍ର ଦେଇଛି, ତାକୁ ଆମେ ଭଗ୍ନାଂଶରେ କେମିତି ଲେଖିଥାନ୍ତି। ଯେମିତି ଦଶମିକକୁ ଭଗ୍ନାଂଶରେ ପରିଣତ କଲାବେଳକୁ ଆମେ ଦେଖୁଥିଲେ କେତେଟା ଅଙ୍କ ଛାଡ଼ିକି ଦଶମିକ ରହିଛି, ଠିକ୍ ସେମିତି ଯେତେବେଳେ ଆମେ ଭଗ୍ନାଂଶକୁ ଦଶମିକରେ ପରିଣତ କରିଥାନ୍ତି, କ'ଣ ଦେଖିବ? 1 ପରେ କେତେଟା ଜିରୋ ରହିଛି। ଏଠି 1 ପରେ ଗୋଟେ ଜିରୋ ରହିଛି, ତାମାନେ ଗୋଟେ ଅଙ୍କ ଛାଡ଼ିକି ରହିବ ଦଶମିକ ବିନ୍ଦୁ। କ'ଣ ଆସିବ ଆନ୍ସର? 129 ଆମେ ଲେଖିନେବା, ଦଶମିକ ବିନ୍ଦୁ ଦେଇକି ଲେଖିବା 6, ଆସିଗଲା ଉତ୍ତର। ଠିକ୍ ସେମିତି ଏଠି କେତେଟା ଜିରୋ ରହିଛି? ତିନିଟା ଜିରୋ ରହିଛି। ଏମିତି ବି ଲେଖିପାରିବ, ପୁରା ନମ୍ବର ଫାର୍ଷ୍ଟ ଲେଖିନେବ, ନେକ୍ସଟ ତିନିଟା ଜିରୋ ରହିଛି, ତିନିଟା ଅଙ୍କ ଛାଡ଼ିକି ଏଇଠି ଦେଇଦେବ ଦଶମିକ ବିନ୍ଦୁ, ଏଇଟା ଆସିଗଲା ଉତ୍ତର। ଆଉ ଗୋଟେ ସେମିତି କରିନେବା, 94321, 94321, ଦୁଇଟା ଶୂନ ରହିଛି ଏକ ପରେ, ତ ଦୁଇଟା ଅଙ୍କ ଛାଡ଼ିକି ଆମେ ଦେଇଦେବା ଦଶମିକ ବିନ୍ଦୁ। ନେକ୍ସଟ ନମ୍ବର ଦେଖ, 90 divided by 100। ଏଇଠି 90ରେ ତୁମେ ଦେଖିପାରୁଥିବ ଏକକ ସ୍ଥାନରେ 0 ରହିଛି। ତାକୁ ଯଦି ଆମେ ଦଶମିକରେ ପରିଣତ କରିବା, ତୁମେମାନେ କହିବ ଦୁଇଟା ଅଙ୍କ ଛାଡ଼ିକି ଆମେ ଯଦି ଦଶମିକ ବିନ୍ଦୁ ଦେବା, ତାମାନେ ଏଇଠି ତ ଆମ ପାଖରେ ଦୁଇଟା ଅଙ୍କ ହିଁ ରହିଛି, 90, ଦଶମିକ ଦେଲେ ଏଇଠି 0 ଆସିବ, ତ ଉତ୍ତର 0.90 ହେବ। କିନ୍ତୁ ଉତ୍ତର 0.90 ନାହିଁ, ଏଇଟାର ଆନ୍ସର୍ ଆସିବ 0.9। ଏ ଯେଉଁ ଏକକ ସ୍ଥାନରେ ଜିରୋଟା ଦେଖୁଛ ନା, ସେଇଟା କ୍ୟାନସଲ୍ ହେଇଯିବ। କାହିଁକି? କୌଣସି ବି ନମ୍ବର ତୁମକୁ ଦିଆଯାଇଥାଉ, ଯଦି ଏକକ ସ୍ଥାନରେ ଜିରୋ ରହିଛି, ସେ ଜିରୋଟା କ୍ୟାନସଲ୍ ହେଇଯିବ। ଦୁଇଟା ଅଙ୍କ ଛାଡ଼ିକି ହିଁ ଆମେ ଦଶମିକ ବିନ୍ଦୁ ଦେଉଛନ୍ତି। କ'ଣ ପାଇଁ କ୍ୟାନସଲ୍ ହେଇଗଲା ଦେଖ, 90 ଡିଭାଇଡେଡ଼ ବାଇ 100 ଅଛି, ତ ଏଇ ଯେଉଁ ଉପରେ ଜିରୋ ତଳ ଜିରୋ କ୍ୟାନସଲ୍ ହେଇଯିବ କି ନାହିଁ? ଏମିତି ଡିଭିଜନରେ ଥିଲେ ଆମେ କଟାକଟି କରିଦେଇଥାନ୍ତି। ତ ଜିରୋ ଜିରୋ କ୍ୟାନସଲ୍ ହେଇଗଲା, କେତେ ରହିଲା ଏଇଠି? 9 ଡିଭାଇଡେଡ଼ ବାଇ 10 ରହିଲା। ତ ଗୋଟେ ଜିରୋ ଅଛି ମାନେ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିବ। କିମ୍ବା ତୁମେ ଏମିତି ମନେ ରଖିପାରିବ, ଯଦି ଏକକ ସ୍ଥାନରେ ଜିରୋ ରହିଛି, ଧରିନିଅ ଏଇଟା 90 ଡିଭାଇଡେଡ଼ ବାଇ 100 ଥିଲା, ଆମ କହିବା ଅନୁସାରେ କ'ଣ 100 ଦୁଇଟା ଜିରୋ, ତ ଦୁଇଟା ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେବା, ମାନେ 90 ଦଶମିକ ବିନ୍ଦୁ ରହିବ, ଏଇଠି ଗୋଟେ ଜିରୋ ରହିବ। ତ କ'ଣ ହେବ ସେଇଠି? ଯଦି ଏକକ ସ୍ଥାନରେ ଜିରୋ ଆସୁଛି, ସେ ଜିରୋଟାକୁ ହଟେଇ ଦେବ, 0.9 ଏଇଠି ଆସିଯିବ ଆମର ଉତ୍ତର। ଯେମିତିକି ଏଇଠି ଆମେ ଫାର୍ଷ୍ଟ ଲେଖିନେଲେ 0.90, ଏ ଜିରୋଟାକୁ ହଟେଇ ଦେଲେ, ଆନ୍ସର୍ ଆମର କେତେ ଆସିଲା? 0.9। ବୁଝିପାରିଲ? ଏକକ ସ୍ଥାନରେ ଯଦି ଜିରୋ ଆସୁଛି, ସେ ଜିରୋଟା ହଟିଯିବ। ନେକ୍ସଟ ଦେଖ, 62 ଡିଭାଇଡେଡ଼ ବାଇ 10 ରହିଛି, ଗୋଟେ ଜିରୋ ରହିଛି, ତ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଆସିବ, କ'ଣ ଆସିବ ଉତ୍ତର? 6.2। ଏତିକି ବୁଝିଗଲ ଦଶମିକ ଥିଲେ ତାକୁ କେମିତି ଆମେ ଭଗ୍ନାଂଶ କରିବା, ଭଗ୍ନାଂଶ ଥିଲେ କେମିତି ଦଶମିକ କରିବା। ଠିକ୍ ସେମିତି ପରସେଣ୍ଟେଜ୍ ବି ଯଦି ଥିବ, ତାହେଲେ ପରସେଣ୍ଟେଜକୁ ଆମେ ଭଗ୍ନାଂଶ କରିପାରିବା, ଦଶମିକ କରିପାରିବା। ଦେଖ, ମୁଁ ଏଇଠି କେତେଟା ପରସେଣ୍ଟ ନେଇଯାଇଛି। ପରସେଣ୍ଟର ମାନେ ଆମେ ଆରାମସେ ଜାଣିଛନ୍ତି, 1% ମାନେ କେତେ? 1 ଡିଭାଇଡେଡ଼ ବାଇ 100 କି ନାହିଁ? ତ ଜାଣିପାରିଲ ଏବେ ପରସେଣ୍ଟେଜକୁ ଫ୍ରାକ୍ସନରେ କେମିତି କନଭର୍ଟ କରାଯାଏ? ବହୁତ ହି ସହଜ, ଯେଉଁଟାକି ଆମେ ସବୁବେଳେ ପ୍ରାକ୍ଟିସ୍ କରି କରି ଆସୁଛନ୍ତି। 1%କୁ ଯଦି ଆମେ ଫ୍ରାକ୍ସନରେ କନଭର୍ଟ କରିବା, ସେଇଟା ହେଇଯିବ 1 ଡିଭାଇଡେଡ଼ ବାଇ 100। କୌଣସି ବି ନମ୍ବରକୁ ଯଦି ପରସେଣ୍ଟେଜ ଏମିତି ଦିଆହେଇଛି, ତାକୁ ଯଦି ଫ୍ରାକ୍ସନ୍ କରିବା ପାଇଁ କୁହାହେଇଛି, ଡିଭାଇଡେଡ଼ ବାଇ 100 କରିଦେଲେ ସେ ଫ୍ରାକ୍ସନ୍ ହେଇଯାଏ। 1% is equal to 1 divided by 100। ଠିକ୍ ସେମିତି 10% କେତେ ହେବ? 10 divided by 100। 39%, 39 divided by 100, 98 divided by 100। Next ଅଛି 67 divided by 100, 40 divided by 100। ଆଚ୍ଛା, ଏଇଠି ଏବେ ଆମର ଫ୍ରାକ୍ସନ୍ ଆସିଲା। ଏସବୁ ଫ୍ରାକ୍ସନ୍କୁ ମୁଁ ଯଦି ତୁମକୁ କହିବି ଦଶମିକରେ ପରିଣତ କରିବା ପାଇଁ, କରିପାରିବ କି ନାହିଁ? କାହିଁକିନା ଏବେ ଜଷ୍ଟ ଆମେ ଦେଖିଲେ ଫ୍ରାକ୍ସନ୍କୁ ଆମେ କେମିତି ଦଶମିକ କରନ୍ତି। ଏଠି କ'ଣ ଆସିବ କହିଲ? 1 ଡିଭାଇଡେଡ଼ ବାଇ 100 ଅଛି। ଆକୁ ଯଦି ଆମେ ଫ୍ରାକ୍ସନ୍ରୁ ଡେସିମାଲରେ କନଭର୍ଟ କରିବା, ଦଶମିକରେ କ'ଣ ହେବ? ଦୁଇଟା ଶୂନ ରହିଛି, ତାମାନେ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବା। କିନ୍ତୁ ଆମ ପାଖରେ ତ ଗୋଟେ ଅଙ୍କ ରହିଛି, ତାକୁ ଦୁଇ ଅଙ୍କ କରିନେବ। 1, 1 ପୂର୍ବରୁ ଜିରୋ ଆଡ଼୍ କରିବା, ମୂଲ୍ୟ ସେମ୍ ହିଁ ରହିବ, କିନ୍ତୁ ଦୁଇଟା ଅଙ୍କ ହେଇଗଲା। ଦଶମିକ ବିନ୍ଦୁ ଦେବା, ଦଶମିକ ବିନ୍ଦୁ ପୂର୍ବରୁ ଆଉ ଗୋଟେ ଜିରୋ ଆଡ଼୍ କରିବ, 0.01। ବୁଝିପାରିଲ? ତାମାନେ 1%ର ଭ୍ୟାଲ୍ୟୁ କେତେ? 0.01। ଠିକ୍ ସେମିତି 10%ର କରିବା। 10%ର କ'ଣ ହେବ? 10 ରହିଛି, ତଳେ 100 ରହିଛି, ଦୁଇଟା ଜିରୋ ରହିଛି, ତାମାନେ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିବ। ଏଇଠି ଦେଖୁଛ ତମେ, ଏକକ ସ୍ଥାନରେ ଜିରୋ ରହିଛି, ତ ସେ ଜିରୋଟା କ୍ୟାନସେଲ୍ ହେଇଯିବ। ଉତ୍ତର କେତେ ଆସିବ? 0.1। 0.10 ଆସିଥାନ୍ତା, କିନ୍ତୁ ଏକକ ସ୍ଥାନରୁ ଜିରୋଟା କ୍ୟାନସେଲ୍ ହେଇଗଲା। ନେକ୍ସଟ 39%, 39 divided by 100, ଦୁଇଟା ଜିରୋ ରହିଛି, 0.39, 0.98। Next 0.67, 0.4, 128 ରହିଛି 100। ନେକ୍ସଟ ଆକୁ ଆମେ ଯଦି ଡେସିମାଲରେ କରିବା, ଦୁଇଟା ଶୂନ ରହିଛି, ଦୁଇଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା, 2 8, ଏଠି ଦଶମିକ ବିନ୍ଦୁ ଦେଇକି 1 ଲେଖିବା। ଏତିକି ସବୁ ବୁଝିପାରିଲେ, ଦଶମିକକୁ ଭଗ୍ନାଂଶ, ଭଗ୍ନାଂଶକୁ ଦଶମିକ ଏବଂ ପରସେଣ୍ଟେଜକୁ ଆମେ କେମିତି ଫ୍ରାକ୍ସନ୍ ଆଉ ଦଶମିକରେ କନଭର୍ଟ କରିଥାନ୍ତି। ତ ଏବେ ଚାଲ ଦେଖିବା ଦଶମିକର ମିଶାଣ ଆମେ କେମିତି କରିବା। ଦଶମିକର ମିଶାଣ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି ଦେଖ, 2.3 ପ୍ଲସ୍ 1.2। ଆମେ ନର୍ମାଲ ଯେମିତି ମିଶାଣ କରିଥାନ୍ତି, ଠିକ୍ ସେମିତି ସେମ୍ ପ୍ରୋସେସ୍ରେ ମିଶାଣ ହୁଏ। ବାସ୍ ଖାଲି କ'ଣ ଧ୍ୟାନ ଦେବାକୁ ଏଇଠି ପଡ଼ିବ ଆମକୁ ଦଶମିକ ବିନ୍ଦୁ ଉପରେ। 2.3 ରହିଛି, ତ ଏଇଠି ଦେଖ ମୁଁ ସାଇଡ଼୍ରେ କରୁଛି, 2.3 ପ୍ଲସ୍ 1.2। କ'ଣ କରିବ? ଯେତେବେଳେ ବି ମିଶାଣ ଏଇଠି କରାହେଉଛି, ଦେଖିପାରୁଥିବ ଦଶମିକ ବିନ୍ଦୁ ତଳେ ହିଁ ଦଶମିକ ବିନ୍ଦୁକୁ ରଖିବ। ଆଉ ବାକି କ୍ୱେଶ୍ଚିନ୍ କଲା ବେଳକୁ ବୁଝିପାରିବ କେମିତି ମିଶାଣ କରିଥାନ୍ତି। 3 ପ୍ଲସ୍ 2 5, 2 ପ୍ଲସ୍ 1 3। ତ ଆନ୍ସର୍ ଏଇଠି ଆମର କେତେ ଆସିଲା? 3.5। ଠିକ୍ ସେମିତି 1.8 ପ୍ଲସ୍ 2.9 ଅଛି, 1.8 plus 2.9, sorry, 9 plus 8 ଆସିବ 17, 7 ଏଇଠି ରହିବ 1, 1 ପ୍ଲସ୍ 2 3, 3 ପ୍ଲସ୍ 1 4, 4.7।
କେତେ ସହଜ କି ନାହିଁ? ବିଲକୁଲ ପୁରା ଯେମିତି ନର୍ମାଲ ମିଶାଣ ସେମିତି ହିଁ। ଏଇଠି ଖାଲି କ'ଣ ରହିଛି? ଦଶମିକ ବିନ୍ଦୁ ରହିଛି। ନେକ୍ସଟ ଦେଖ, 12.8 ପ୍ଲସ୍ 3.1 ରହିଛି, କ'ଣ ହେବ? 12.8 ଲେଖିବା ଆମେ। ଏଇଠି ରହିଛି 3.1। ଏଇଠି ତୁମମାନେ ଦେଖିପାରୁଥିବ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି, ଏଇଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି। କେତେ ଅଙ୍କ ବିଶିଷ୍ଟ ବି ସଂଖ୍ୟା ରହିଥାଉ, ଦଶମିକ ବିନ୍ଦୁ ତଳେ ହିଁ ଦଶମିକ ବିନ୍ଦୁକୁ ରଖିବ। ଏଇଠି 3.1 ରହିଛି, ଦେଖ କେମିତି ଲେଖାଯିବ, 3.1। ବୁଝିପାରିଲ? ଏବେ ଆକୁ ଆମେ ଆଡ଼୍ କରିବା। 8 ପ୍ଲସ୍ 1 9, ଦଶମିକ ବିନ୍ଦୁ, 2 ପ୍ଲସ୍ 3 5, 1। କେତେ ଆସିଲା ଆନ୍ସର୍ ଆମର? 15.9। ଠିକ୍ ସେମିତି 3456.8, 34.8 କେତେ ଆସିବ? 8 8 16, 6 ଏଇଠି ରହିବ 1, 4 ପ୍ଲସ୍ 6 10, 1 11, 1 ଏଇଠି ରହିବ 1, 3 plus 5 8, plus 1 9, next 4 3, ଏଇଠି ରହିବ ପଏଣ୍ଟ। 3491.6 ହେଉଛି ଆର ଆନ୍ସର୍। ନେକ୍ସଟ ଦେଖ କ'ଣ କ୍ୱେଶ୍ଚିନ୍ ରହିଛି, 136.28 ପ୍ଲସ୍ 29.4। ଆକୁ ଆମେ କେମିତି ଲେଖିବା? କ'ଣ ରହିଛି? 136.28 ପ୍ଲସ୍ 29.4 ରହିଛି। ତ ଏଇଠି ଦେଖିପାରୁଥିବ ଦଶମିକ ବିନ୍ଦୁ ପରେ ଏଇଠି ଦୁଇଟା ଅଙ୍କ ରହିଛି, ଏଇଠି ଦଶମିକ ବିନ୍ଦୁ ପରେ ଗୋଟେ ରହିଛି। କ'ଣ କରିବ? ଦଶମିକ ବିନ୍ଦୁ ତଳେ ହିଁ ଦଶମିକ ବିନ୍ଦୁକୁ ରଖିବ। ଦଶମିକ ବିନ୍ଦୁ ପରେ କ'ଣ ରହିଛି? ଏଇଠି 4 ରହିଛି, ତ ଏଇଠି ରହିବ 4। ନେକ୍ସଟ ଏଇଠି କେତେ ଅଛି? 29। ଏଇଠି ଆମେ ଲେଖିନେବା 29। ବୁଝିପାରିଲ ମିଶାଣରେ କେମିତି ଲେଖାଯାଏ? ଲାଷ୍ଟ କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ଦେଖ। କ'ଣ ଦିଆହେଇଥିଲା? 136.28, ଯେଉଁଟାକୁ ଆମେ ଉପରେ ରଖିଲେ 136.28, କାହା ସହିତ ଆଡ଼୍ କରିବା ପାଇଁ ଦିଆହେଇଛି? 29.4। ନର୍ମାଲ ମିଶାଣରେ ଆମେ କ'ଣ କରିଥାନ୍ତି? ଆମେ ଏଇଠୁ ଲେଖିବା ଷ୍ଟାର୍ଟ କରିଥାନ୍ତି। କିନ୍ତୁ ଦଶମିକ ମିଶାଣରେ କ'ଣ ହେଇଥାଏ? ଦଶମିକ ବିନ୍ଦୁ ଯେଉଁଠି ରହିବ, ତାର ନେକ୍ସଟ କ୍ୱେଶ୍ଚିନ୍ଟାରେ ମଧ୍ୟ ଦଶମିକ ବିନ୍ଦୁ ସେଇଠି ହିଁ ରହିବ। ବାକି ତୁମେ ନମ୍ବର ତା ହିସାବରେ ଆରେଞ୍ଜ କରିବ। ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ରହିବ। ଏଇଠି ଦଶମିକ ପରେ ଦୁଇଟା ଅଙ୍କ ରହିଛି, ଏଇଠି ଦଶମିକ ପରେ ଗୋଟେ ଅଙ୍କ ରହିଛି। ତୁମେ ଆକୁ କେମିତି ମିଶାଇ ପାରିବ? ଆ ପରେ ଏଇଠି ଗୋଟେ ଜିରୋ ଆଡ଼୍ କରିଦେଇପାରିବ, କାହିଁକି ନା 8 ସହିତ ଜିରୋ ପ୍ଲସ୍ କଲେ ଯାହା ଆସିବ, ପ୍ଲସ୍ ନ କଲେ ବି ସେଇଟା ଆସିବ। ତ ଯଦି ତୁମେ ଜାଣିପାରୁଛ, ଏଇଠି ଜିରୋ ନ ଲେଖିଲେ ବି କିଛି ନାହିଁ। କିନ୍ତୁ ଯଦି ଜାଣିପାରୁନ, ତାହେଲେ ତୁମେ ସେଇଠି ଜିରୋ ଆଡ଼୍ କରିପାରିବ ସମାନ ନମ୍ବର କରିବା ପାଇଁ। ବୁଝିପାରିଲ? ତ ଏବେ ଆକୁ ଆମେ ଆଡ଼୍ କରିବା। 8, ଏଇଠି ତଳେ କିଛି ନଥିଲା, ଆମେ ଜିରୋ ଲେଖିଛନ୍ତି, ମାନେ 8 ପ୍ଲସ୍ 0 କେତେ ଆସିବ? 8। 2 ପ୍ଲସ୍ 4 6, ଦଶମିକ ସାଇନ୍ ଦେଇଦେବା। 6 ପ୍ଲସ୍ 9 15, 5, ଏଇଠି 1, 3 plus 2 5, plus 1 6, 1। Answer କେତେ ଆସିଲା? 165.68। ବୁଝିପାରିଲ ଦଶମିକର ମିଶାଣ କେମିତି କରନ୍ତି? ପୁରା ନର୍ମାଲ ମିଶାଣ ସହିତ ସମାନ, ଖାଲି କ'ଣ ଦଶମିକ ଚିହ୍ନ ତଳେ ଦଶମିକ ଚିହ୍ନକୁ ଦେବ। ଯେମିତି ମିଶାଣ କରାଯାଏ ସେମିତି କରିବ। ଏବେ ଚାଲ ଦେଖିବା ସବଟ୍ରାକ୍ସନ୍। ଫେଡ଼ାଣ ମଧ୍ୟ ଠିକ୍ ସେମିତି, ବାସ୍ ଏଇଠି ମଧ୍ୟ ଆମକୁ ଦଶମିକ ଉପରେ ହିଁ ଧ୍ୟାନ ଦେବାକୁ ପଡ଼ିଥାଏ। ଦେଖ, 9.8 ମାଇନସ୍ 1.7 ରହିଛି, କେମିତି କରିବା? 9.8 ମାଇନସ୍ 1.7, 8ରୁ 7 ଗଲେ 1, ଦଶମିକ ବିନ୍ଦୁ ଦେବ, 9ରୁ 1 ଗଲେ 8। କେତେ ଆସିଲା? 8.1। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 132.6 ମାଇନସ୍ 121.7, 132.6 ମାଇନସ୍ 121.7। ଆକୁ ମାଇନସ୍ କର, ଯେମିତି ଆମେ ଫେଡ଼ାଣ କରିଥାନ୍ତି ଠିକ୍ ସେମିତି। 6ରୁ 7 ଯିବ କି ନାହିଁ? ତ ଏକ ଦଶ ନେବା, କେତେ ହେଲା? 16। 16ରୁ 7 ଗଲେ 9, ଦଶମିକ ବିନ୍ଦୁ ଦେଇଦେବ। ଦଶମିକ ବିନ୍ଦୁ ତଳେ 1 ଅଛି, 1 1 ଗଲେ 0, 3ରୁ 2 ଗଲେ 1, 1ରୁ 1 ଗଲେ 0। ତ ଏଇଠି ଆନ୍ସର୍ କେତେ ଆସିଲା? 10.9। ନେକ୍ସଟ ନମ୍ବର ଦେଖ, 7 ମାଇନସ୍ 3.121 ରହିଛି, କେମିତି କରିବ? ଏଇଠି 7 ରହିଛି, ତ ଏଇଠି ଆମେ 7 ଲେଖିଦେବା। କିଛି ବି ଦଶମିକ ବିନ୍ଦୁ ଏଇଠି ରହିନି, ତା ମାନେ କ'ଣ? ଏଇଠି ଦଶମିକ ବିନ୍ଦୁ ପୂର୍ବର ସଂଖ୍ୟାଟାକୁ ଆମେ 7 ତଳେ ଲେଖିବା, ଦଶମିକ ପରର ସଂଖ୍ୟାଟାକୁ ଆମେ ସେମିତି ଲେଖିବା। ଏଇଠି ଦଶମିକ ରହିନି, କ'ଣ ଆସିବ? 3.121। ତାହେଲେ ଏଇଠି କ'ଣ କରିବା? ଦେଖ, ଏଇଠି କିଛି ନାହିଁ, ମାନେ ଆମକୁ ଦଶମିକ ଦେଇକି ଜିରୋ ଆଡ଼୍ କରିବାକୁ ପଡ଼ିବ, ତାପରେ ଯାଇକି ଆମେ ମାଇନସ୍ କରିପାରିବା। ଫେଡ଼ାଣରେ ଏମିତି କରିବାକୁ ପଡ଼ିଥାଏ। ତୁମେ ମିଶାଣରେ ଜିରୋ ନଦେଲେ ବି ତୁମେ ଜାଣିପାରିବ, କାହିଁକି ନା ଆମେ ଆଡ଼୍ କରିବା ଜିରୋ ସହିତ ସେ ସେମ୍ ନମ୍ବର ହିଁ ଆସିବ। କିନ୍ତୁ ଏଇଠି ଆମକୁ ଜିରୋ ଦେବା ପାଇଁ ପଡ଼ିବ, ନହେଲେ ଆନ୍ସର୍ ଭୁଲ ହେଇଯିବ। ତ ଏଇଠି 7 ପରେ କିଛି ବି ନଥିଲା, ଆମେ ଦଶମିକ ଦେଇକି ତିନିଟା ଜିରୋ ଆଡ଼୍ କଲେ, କାହିଁକି ନା ଏଇଠି ତିନିଟା ନମ୍ବର ରହିଛି, ତିନିଟା ଅଙ୍କ ରହିଛି। ଏବେ ଆକୁ ଆମେ ଫେଡ଼ାଣ କରିବା। 0ରୁ 1 ଯିବନି, ତ ଏଇଠୁ ଡାଇରେକ୍ଟ ଏକ ଦଶ ଯିବ, 10, ୟାକୁ ଦେବ 9, ୟାକୁ ପୁଣି ଥରେ ଦେବ। ଏଇଠି କେତେ ହେଲା? 10। 10 ମାଇନସ୍ 1 9। ଏଇଠି କେତେ ଅଛି? 9। 9 ମାଇନସ୍ 2 7, 9 ମାଇନସ୍ 1 8 ପଏଣ୍ଟ, ଏଇଟା ଆଉ କେତେ ଅଛି? 6। 6 ମାଇନସ୍ 3 3।
ଆନ୍ସର କେତେ ଆସିଲା ଆମର? 3.879। ବୁଝିପାରିଲ କ'ଣ କରିବ? ଯଦି ଏମିତି ନମ୍ବର ନଥିବ, ସେଇଠି ଆମକୁ ଜିରୋ ଆଡ଼୍ କରିକି ମାଇନସ୍ କରିବା ପାଇଁ ପଡ଼ିବ। ନେକ୍ସଟ ନମ୍ବର ଦେଖ, 968.23 ମାଇନସ୍ 264.1। ଏଇଠି ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ ରହିଛି, ଏଇଠି ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ରହିଛି। ତ କ'ଣ କରିବା? ଜିରୋ ଆଡ଼୍ କରିକି ମାଇନସ୍ କରିବା। ଦେଖ, 3ରୁ 0 ଗଲେ 3, 2ରୁ 1 ଗଲେ 1, ଦେଇଦେବ ଦଶମିକ ବିନ୍ଦୁ। 8ରୁ 4 ଗଲେ 4, 6ରୁ 6 ଗଲେ 0, 9ରୁ 2 ଗଲେ 7। କେତେ ଆସିଲା? 704.13। ଏଇଟା ଆସିଲା ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 542.1 ମାଇନସ୍ 32.62। କ'ଣ ଦିଆହେଇଛି? 542.1 ମାଇନସ୍ 32, ସରି, ଏଇଠି ନାହିଁ, ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ଲେଖିବ। ଏମିତି ଲେଖିଲେ ହିଁ ଠିକ୍ ହେବ, ନହେଲେ ଏମିତି ଭୁଲଭାଲ ହେଇଯିବ। କେତେ ଦିଆହେଇଛି? 32.62। ତ ଦଶମିକ ବିନ୍ଦୁ ପରର ସଂଖ୍ୟା ଏପଟେ ରହିଲା, ଦଶମିକ ବିନ୍ଦୁ ଏପଟ ସାଇଡ଼ର ସଂଖ୍ୟା 32.62 ରହିଲା। ଯଦି ତୁମେ ଏଇଠି କନଫ୍ୟୁଜ୍ ହେଇଛ, କ'ଣ କରିବ? ଉପରେ ଏଇଠି ତ ଜିରୋ ଆଡ଼୍ କରିବ, ଏଇଠି ମଧ୍ୟ ସାଇଡ଼୍ରେ ଗୋଟେ ଜିରୋ ଆଡ଼୍ କରିଦେବ, ପୁରା ସମାନ ହେଇଗଲା ଉପର ତଳ। ତାକୁ ଏବେ ମାଇନସ୍ କରିବା। ଏଠି ଶୂନ ରହିଛି, ଶୂନରୁ ଦୁଇ ଯିବନି, ଏକ ଦଶ ଆଣିବା। 10ରୁ 2 ଗଲେ 8, ଏଇଠି ଆଉ ଜିରୋ ରହିଗଲା। ପୁଣି ଥରେ ଆଣିବା, 10ରୁ 6 ଗଲେ 4। ନେକ୍ସଟ ଏଇଠି ଆଉ କେତେ ଅଛି? 1 ଅଛି। 1ରୁ 2 ଯିବନି, ଏଇଠି ଦଶମିକ ବିନ୍ଦୁ ଦେଇଦେବ। ତ ଏକ ଦଶ ଆଣିଲେ 11, 11 2 ଗଲେ ଏଇଠି ଆସିବ 9। ନେକ୍ସଟ ଏଇଠି ରହିଲା 3, 3ରୁ 3 ଗଲେ 0, 5 ଅଛି, 5ରୁ 0 ଗଲେ 5। ଆନ୍ସର୍ ଆମର କେତେ ଆସିଲା? 509.48। ବୁଝିପାରିଲ ଦଶମିକର ମିଶାଣ ଏବଂ ଫେଡ଼ାଣ କେମିତି କରାଯାଏ? ବହୁତ ହି ସହଜ। ଯେମିତି ନର୍ମାଲ ମିଶାଣ, ନର୍ମାଲ ଫେଡ଼ାଣ, ଠିକ୍ ସେମିତି। ବସ୍ ଏଇଠି କ'ଣ ତୁମକୁ ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁକୁ ରଖିବାକୁ ପଡ଼ିବ, ଯେମିତି ଏଇଠି ଏବେ ସଜେଇକି ରଖିକି କରିଲେ ଠିକ୍ ସେମିତି। ଆଉ ଯେଉଁଠି ତୁମର ନମ୍ବର ସେମିତି କମ୍ ଅଛି ଦଶମିକ ପରେ କିମ୍ବା ଦଶମିକ ପୂର୍ବରୁ, ସେଇଠି ତୁମେ ଜିରୋ ଆଡ଼୍ କରିକି ମିଶାଣ ଆଉ ଫେଡ଼ାଣ କରିପାରିବ। ତ ମିଶାଣ ଫେଡ଼ାଣ ବୁଝିଗଲେ, ଏବେ ଚାଲ ଦେଖିବା ଗୁଣନ ହରଣ। ଗୁଣନ କେମିତି କରିବେ ଦେଖ। ଗୁଣନ ତୁମମାନଙ୍କୁ ଆହୁରି ସହଜ ଲାଗିବ। ଯେମିତି ଆମେ ନର୍ମାଲ ଗୁଣ କରିଥାନ୍ତେ, ଠିକ୍ ସେମିତି ପୁରା। 1 2 3 6 1 2, କ'ଣ କ'ଣ ନମ୍ବର ରହିଛି ଦେଖିଦେବ, ଦଶମିକ ଛାଡ଼ିଦିଅ। ଫାର୍ଷ୍ଟ ଦେଖ ଏଇଠି କେତେ ରହିଛି, 123 ଗୁଣନ 612। ତାକୁ ଆମେ ଯେମିତି ନର୍ମାଲ ଗୁଣନ କରିଥାନ୍ତି, ଠିକ୍ ସେମିତି ଗୁଣନ କରିବ। 2 3 6, 2 ଦୁଗୁଣେ 4, 2 କେ 2, 1 3 3, 1 ଦୁଗୁଣେ 2, 1 1 1, 6 3 18, 8 ରଖିନେବା 1, 6 ଦୁଗୁଣେ 12, 1 13, 3 ରଖିନେବା 1, 6 1 6 1 7। ଆଡ଼୍ କରିଦେବା 6 7, 8 2 10, 2 12, 2 ରଖିନେବା 1, 3 1 4 1 5 7। କେତେ ଆସିଲା? 75,276। ଦେଖ, 75276 ଆସିଲା। ଏବେ ତମେ ଦଶମିକ ବିନ୍ଦୁ କେମିତି ଦେବ? ଦି ସାଇଡ଼୍ ଦେଖିବ କେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି। ଏଇଠି ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି, ଏଇଠି ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି। ତାମାନେ କ'ଣ କରିବ? ଉତ୍ତର ଯାହା ବି ଆସିବ, ସେଇଠି ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବ। ବୁଝିପାରିଲ କି ନାହିଁ? କେତେଟା ଅଙ୍କ ରହିଛି ଦେଖିବ, ଯେତିକିଟା ଅଙ୍କ ରହିଥିବ ସେଟାକୁ ମିଶେଇ ଦେବ। ଏଇଠି ଗୋଟେ ଅଙ୍କ ଛାଡ଼ିକି ରହିଛି, ଏଇଠି ଗୋଟେ ଅଙ୍କ ଛାଡ଼ିକି ରହିଛି। 1 + 1 2, ତାମାନେ ଦୁଇଟା ଅଙ୍କ ଛାଡ଼ିକି ଏଇଠି ରହିବ ଦଶମିକ ବିନ୍ଦୁ। ଆସିଗଲା ଉତ୍ତର। ବୁଝିପାରିଲ? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, 9.6 ମଲ୍ଟିପ୍ଲାଏ ବାଇ 1.2, ତାମାନେ କ'ଣ? 96 ମଲ୍ଟିପ୍ଲାଏ ବାଇ 12। ମଲ୍ଟିପ୍ଲାଏ କରିଦେଲେ ଆସିବ 1152, 1152। ଏଇଠି ଆମେ ଲେଖିନେବା 1152। ନେକ୍ସଟ ସେମିତି ଦେଖିବ, ଏଇଠି ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ, ଏଇଠି ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ। 1 + 1 2, ତାମାନେ ଦୁଇଟା ଅଙ୍କ ଛାଡ଼ିକି ଏଇଠି ଆମେ ଦେବା ଦଶମିକ ବିନ୍ଦୁ। ନେକ୍ସଟ ଏଇଠି ରହିଛି 1.25 ମଲ୍ଟିପ୍ଲାଏ ବାଇ 2.5, ମାନେ 125 ଗୁଣନ 25, କେତେ ଆସିବ? 3125। ତାପରେ ଦେଖିବ ଏଇଠି କେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି? ଦୁଇଟା ଅଙ୍କ ଛାଡ଼ିକି। ଏଇଠି କେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି? ଗୋଟେ ଅଙ୍କ ଛାଡ଼ିକି। 2 + 1 3, ତାମାନେ ତିନିଟା ଅଙ୍କ ଛାଡ଼ିକି ଆମେ ଦେଇଦେବା ଦଶମିକ ବିନ୍ଦୁ। ଏଇଠି ଆସିଗଲା ଆମର ଉତ୍ତର 3.125। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9.8 ମଲ୍ଟିପ୍ଲାଏ ବାଇ 1.0। 1.0 ମାନେ କ'ଣ? 10। 9.8 ମାନେ 98। 98କୁ 10ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 980 ଆସିବ। 980 ଆସିଲା। ତାମାନେ କ'ଣ କରିବ? ଏଇଠି ଗୋଟେ ଅଙ୍କ ଛାଡ଼ିକି ଅଛି, ଏଇଠି ଗୋଟେ ଅଙ୍କ ଛାଡ଼ିକି ଅଛି, ଦୁଇଟା ଅଙ୍କ ଛାଡ଼ିକି ଦେବ ଦଶମିକ ବିନ୍ଦୁ। ମନେ ଅଛି କି ନାହିଁ ମୁଁ କ'ଣ କହିଥିଲି? ଯଦି ଏକକ ସ୍ଥାନରେ ଜିରୋ ଆସିବ, ତାହେଲେ ସେ ଜିରୋଟା କ୍ୟାନସଲ୍ ହେଇଯିବ। ତ ଏଇଠି ଆମର ଉତ୍ତର କେତେ ଆସିବ? 9.8 ଆସିଲା ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ତ? 1.0 ହେଇକି ଯଦି ଏମିତି ଥିବ, ଆଉ ଜାଗାରେ ଆଉ କିଛି ବି ରହିଥାଉ, 2.0 ଯଦି ହେଇଥିବ, ତାହେଲେ ଖାଲି 2 ସହିତ ମଲ୍ଟିପ୍ଲାଏ ହେଇଯିବ, ଲାଷ୍ଟର ଯେଉଁ ଜିରୋ ସେ ଜିରୋଟା କ୍ୟାନସେଲ୍ ହେଇଯିବ। ବୁଝିପାରିଲ ନା? ଆଉ ମଲ୍ଟିପ୍ଲିକେସନରେ କ'ଣ ଜାଣିଲ? ଯେତେଟା ବି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦିଆହେଇଥିବ, ସେ ଅଙ୍କ ଯାକକୁ ମିଶେଇବ। ଏଇଠି ଯେମିତିକି ଏପଟ ସାଇଡ଼୍ ଦୁଇଟା ଅଙ୍କ, ଏପଟ ସାଇଡ଼୍ ଗୋଟେ ଅଙ୍କ, ଦୁଇ ମିଶାଣ ଏକ ତିନି ହେଲା। ତ ଆମେ ତିନିଟା ଛାଡ଼ିକି ଦଶମିକ ବିନ୍ଦୁ ଦେଲେ। ଏଇଠି ଗୋଟେ ଅଙ୍କ, ଏଇଠି ଗୋଟେ ଅଙ୍କ, 1 ପ୍ଲସ୍ 1 2 ହେଲା। ଏଇଠି ଆମେ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଲେ, ଏକକ ସ୍ଥାନରେ ଜିରୋଟା କ୍ୟାନସେଲ୍ ହେଇଗଲା। ତ 9.8 ହେଉଛି ଆମର କରେକ୍ଟ ଆନ୍ସର୍। ଯଦି ଆକୁ ଆମେ ଦେଖ, 9.8 ମାନେ କ'ଣ? ଫ୍ରାକ୍ସନ୍ ଯଦି ତୁମେ କରିଥାନ୍ତ, କ'ଣ ହେଇଥାନ୍ତା? 98 divided by 10, next multiply sign ଦେଇକି 1.0 ମାନେ 10 divided by 10। ତ 10 divided by 10 କ'ଣ ହେଇଥାନ୍ତା? କ୍ୟାନସେଲ୍ ହେଇଯାଇଥାନ୍ତା, ତା ଜାଗାରେ ରହିଥାନ୍ତା 1। 98 divided by 10 ମାନେ କ'ଣ? 10 ପରେ ଗୋଟେ ଶୂନ ରହିଛି, ତାମାନେ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ, 9.8 ଆସିଲା କି ନାହିଁ ଉତ୍ତର? ବୁଝିପାରିଲ ଏବେ 9.8 କେମିତି ଆସିଲା ଆନ୍ସର? ନେକ୍ସଟ ଦେଖ, 12.9 multiply by 10। ଯଦି ଏମିତି ଦଶମିକ ନଥାଇକି ଖାଲି ସଂଖ୍ୟା ସହିତ ଗୁଣନ କରିବା ପାଇଁ ଦିଆହେଇଛି, କ'ଣ ହେବ? ଏ ଯେଉଁ ନମ୍ବରଟା ରହିଲା, ସେ ଦଶମିକର ଏପଟ ସାଇଡ଼କୁ ପଳାଇ ଆସିବ, ମାନେ ଗୋଟେ ସ୍ଥାନ ସେ ଏପଟକୁ ପଳାଇ ଆସିବ। ଯେତେଟା ଶୂନ ରହିଥିବ, ଏ ଦଶମିକଟା କ'ଣ ହେବ? ସେତିକିଟା ଅଙ୍କ ଘୁଞ୍ଚି ଘୁଞ୍ଚି ଯିବ। ଏଇଠି ଗୋଟିଏ ଶୂନ ରହିଛି, ତ ଏ ଦଶମିକ କ'ଣ ହେବ? ନଅର ସେପଟ ସାଇଡ଼କୁ ପଳେଇବ। ତାମାନେ କେତେ ହେଇଯିବ? 129। ଏଇଠି ଆଉ ଦଶମିକ ବିନ୍ଦୁ ଦିଆଯିବ ନାହିଁ। ଉତ୍ତର ଆସିଲା 129। ଠିକ୍ ସେମିତି 12.9 multiply by 100, ଦୁଇଟା ଜିରୋ ରହିଛି, ତ ଦଶମିକ ବିନ୍ଦୁ କ'ଣ ଦୁଇଟା ଅଙ୍କ ସେପଟକୁ ଯିବ। ଆମ ପାଖରେ ଗୋଟେ ଅଙ୍କ ରହିଛି, ଆମେ 129 ଲେଖିନେବା। ନେକ୍ସଟ ଆଉ ଗୋଟେ ଅଙ୍କ ପାଇଁ କ'ଣ ଆଡ଼୍ କରିବା? ଜିରୋ ଆଡ଼୍ କରିବା। ଏଇଟା ଆସିଗଲା ଉତ୍ତର। ବୁଝିପାରିଲ? ତ ନେକ୍ସଟ ନମ୍ବର ଦେଖ, 12.9 multiply by 1000 ରହିଛି। ଠିକ୍ ସେମିତି କ'ଣ ହେବ? ଦଶମିକଟା ଏମିତି ତିନିଟା ଅଙ୍କ ସେପଟକୁ ପଳେଇବ। କ'ଣ ଆସିବ? 12900। ଏଇଟା ଆସିଗଲା ଉତ୍ତର। ବୁଝିପାରିଲ? 10 ଥିଲା ତ ଯାହା ଆମର ସଂଖ୍ୟା ଥିଲା ସେଇଟା ହେଇଗଲା, କାହିଁକିନା ଗୋଟେ ସ୍ଥାନ ପଛକୁ ଗଲେ ତ 9 ଏପଟେ ପଳେଇ ଆସିଲା, ନେକ୍ସଟ 100 ରହିଲା। ନହେଲେ ଏମିତି ବି ମନେ ରଖିପାରିବ, 100ରେ ଦୁଇଟା ଶୂନ ରହିଛି, ଗୋଟେ ଶୂନ କମେଇକି ଲେଖିଦେବ। 1000ରେ ତିନିଟା ଶୂନ ରହିଛି, ଗୋଟେ ଶୂନ କମେଇକି ଲେଖିଦେବ। ମଲ୍ଟିପ୍ଲିକେସନ୍ ବୁଝିପାରିଲ? ନର୍ମାଲ ଏମିତି ଯଦି କିଛି ବି ଦୁଇଟା ସଂଖ୍ୟାର ଦଶମିକ ଥାଇକି ମଲ୍ଟିପ୍ଲିକେସନ୍ ଦିଆହେଇଛି, ନର୍ମାଲ ମଲ୍ଟିପ୍ଲିକେସନ୍ ତୁମେ ଯେମିତି କରିଥାଉଛ ଗୁଣନ, ଠିକ୍ ସେମିତି ଗୁଣନ କରିଦେବ। ତାପରେ ଦେଖିବ କେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି। ଦୁଇ ସାଇଡ଼୍ ଯାକ ଯେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଥିବ ମିଶାଇଦେବ ଏବଂ ଉତ୍ତର ଯାହା ଆସିଥିବ ସେଥିରେ ସେତିକିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବ। ସେଇଟା ଆସିଗଲା ଉତ୍ତର। ଯଦି 1.0, 2.0, 3.0 ରହିଛି, ସେଇଟା ମଧ୍ୟ ଜାଣିଲେ, ଏକକ ସ୍ଥାନରେ ଶୂନ ଆସିଲେ ସେ ଶୂନଟା ଆମର କଟିଯିବ। ନେକ୍ସଟ ଯଦି 10, 100, 1000 ସହିତ ମଲ୍ଟିପ୍ଲିକେସନ୍ ଦେଇଛି ଏମିତି କୌଣସି ବି ଡେସିମାଲର, ଉତ୍ତର ତୁମର ଏମିତି ଆସିବ। ମଲ୍ଟିପ୍ଲିକେସନ୍ ପୁରା କ୍ଲିୟର ହେଇଗଲା। ଏବେ ଦେଖ ଡିଭିଜନ୍। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖ, 2.5 divided by 5। ଦଶମିକର ହରଣକୁ କେମିତି ସହଜ କରିପାରିବ? ଯାହା ବି କ୍ୱେଶ୍ଚିନ୍ ଦିଆହେଇଥିବ, ତାକୁ ଭଗ୍ନାଂଶରେ କନଭର୍ଟ କରିଦେଲେ ଆମେ ତାକୁ ସହଜରେ କରିପାରିବା। 2.5 ରହିଛି ମାନେ କେତେ ହେବ? 25 divided by 10 କି ନାହିଁ? କାହିଁକି ନା ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି, ତ 10 ହେବ। କେତେ ସହିତ ଡିଭାଇଡ୍ କରିବା ପାଇଁ ଦେଇଛି? 5 ସହିତ। ଆମେ ଜାଣିଛନ୍ତି ଏଇଟା କ'ଣ ହେଇଯିବ? ମଲ୍ଟିପ୍ଲିକେସନରେ କନଭର୍ଟ ହେଇଯିବ। ଫ୍ରାକ୍ସନ୍ ଡିଭିଜନଟା ମଲ୍ଟିପ୍ଲିକେସନ୍ ହେଇଗଲେ ଏଠି 5 ତାହେଲେ କିଛି ନାହିଁ, ମାନେ 1 ରହିଛି, ସେ 1/5 ହେଇଯିବ। ନେକ୍ସଟ ମଲ୍ଟିପ୍ଲିକେସନ୍ ଏଇଠି ଯଦି କିଛି କଟାକଟି ହେଉଛି, କଟାକଟି କରିନେବା। କର୍ଣ୍ଣରକୁ କର୍ଣ୍ଣର ଆମେ କାଟିପାରିବା, ସିଧା ସିଧା ବି କାଟିପାରିବା। ତ 5ରେ କାଟିଲେ 5 1 5, 5 ପଞ୍ଚା 25, 5/10 ଆସିଲା। ତ 5/10କୁ ଆମେ କାଟିପାରିବା କି ନାହିଁ? 5 1 5, 5 ଦୁଗୁଣେ 10। ଆନ୍ସର୍ କେତେ ଆସିଲା? 1/2। ବୁଝିପାରିଲ? ତ 22.5 divided by 5 is equal to answer ଆସିବ 1/2। ଯଦି ଆମେ ତାକୁ ଦଶମିକରେ ପରିଣତ କରିବା, ଉତ୍ତର କେତେ ଆସିବ? 0.5। 0.5 କେମିତି ଆସିଲା ବୁଝିଲ କି ନାହିଁ? 1/2 ମାନେ ଏକକୁ ଦୁଇରେ ହରଣ କରିବା। ଦୁଇ ଏକ ଠାରୁ କ'ଣ ହେଇଯାଉଛି? ବଡ଼ ହେଇଯାଉଛି। ତାମାନେ ଏଇଠି ଜିରୋ ଆଡ଼୍ କରିବା। ଏଇଠି ଜିରୋ, ୱାନ୍ ତଳକୁ ଆସିବ। ଏକରେ ଶୂନ ଦେବା ପାଇଁ ଏଇଠି ଆମକୁ ଦଶମିକ ଆଡ଼୍ କରିବା ପାଇଁ ପଡ଼ିବ। ନେକ୍ସଟ ଆସିବ ଦୁଇ ପଞ୍ଚା 10, 10ରୁ 10 ଗଲେ ଶୂନ। ଉତ୍ତର ଏଇଠି କେତେ ଆସିଲା ଆମର? 0.5। 1/2 is equal to 0.5। Next question ଦେଖ, 23.4 divided by 1.3। Fraction କଲେ କେତେ ଆସିବ? 234 divided by 10, A division sign ଦେଇଦେବା, 13 divided by 10 multiply ହେଇଗଲେ 234 divided by 10 multiply by 10 divided by 13। ଏଇଟା ଉଲ୍ଟି ଯିବ, ତ ଏଇଠି କ'ଣ ହେଇଯିବ? 10 10 କ୍ୟାନସେଲ୍ ହେଇଗଲା, ଆଉ କିଏ ରହିଲା? 234 divided by 13 ରହିଲା। ତାକୁ ଆମେ କେମିତି କ୍ୟାନସେଲ୍ କରିବା ଦେଖ, 13 234 କେଉଁଥିରେ କଟିବ କେମିତି ଜାଣିବ? ଏଇଠି ତୁମର କଟାକଟି ହେଲା, ଧ୍ୟାନ ସେ ଦେଖ। ଦୁଇଟା ଯାକ ସଂଖ୍ୟାକୁ ଆମକୁ ଗୋଟିଏ ନମ୍ବରରେ ହିଁ କାଟିବାକୁ ପଡ଼ିବ। ଧର ଯେମିତି ଯଦି ମୁଁ 13କୁ 2ରେ କାଟିବି, ତାହେଲେ ଉପରଟାକୁ ମଧ୍ୟ 2ରେ କାଟିବି। ଯଦି 13କୁ 5ରେ କାଟିବି, ଉପରଟାକୁ ମଧ୍ୟ 5ରେ କାଟିବି। କଟାକଟିରେ ଏଇଟା ହିଁ ନିୟମ, ଉପର ତଳ ଦୁଇଟା ଯାକକୁ ଆମକୁ ଗୋଟିଏ ହିଁ ସଂଖ୍ୟା କିମ୍ବା ଗୋଟିଏ ହିଁ ଅଙ୍କରେ କାଟିବାକୁ ପଡ଼ିଥାଏ।
ଆଉ ତମେ ଜାଣିବ କେମିତି ସେଇଟା କେଉଁଥିରେ କଟିବ କି ନାହିଁ? ସେଇଟା ପାଇଁ ବିଭାଜ୍ୟତାର ନିୟମ ରହିଛି। କୌଣସି ବି ସଂଖ୍ୟାକୁ ଦେଖିକି ତମେ ଜାଣିଦେଇପାରିବ ଯେ ସେଇଟା କାହା ଦ୍ୱାରା କଟିବ କି କଟିବନି। ଯେମିତିକି ଏଇଠି 13 ରହିଛି। 13 ଆମର କୌଣସି ବି ସଂଖ୍ୟା କିମ୍ବା ଅଙ୍କ ଦ୍ୱାରା କଟିବନି। କାହିଁକି? କାହିଁକିନା ସେଇଟା କୌଣସି ପଣିକିଆରେ ଆସୁନି, ଖାଲି 1 ଆଉ 13 ପଣିକିଆରେ ହିଁ ଆସୁଛି, ହଁ କି ନାହିଁ? ଉପରଟା ଦେଖ, 234 ରହିଛି, ସେଇଟା 2 ଦ୍ୱାରା କଟିବ। କେମିତି ଜାଣିଲି? କାହିଁକିନା ଏକକ ସ୍ଥାନରେ 4 ରହିଛି। କୌଣସି ବି ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିଲେ ସେଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ଠିକ୍ ସେମିତି ଏଇଠି ଦେଖ, ଆମର ଦୁଇଟି ଯାକ ମିଶିକି କୌଣସି ବି ସଂଖ୍ୟାରେ କଟିବେନି। ତାହେଲେ କ'ଣ କରିବ? ଆକୁ 13ରେ କାଟିବ। ଏଇଠି ଲେଖୁଛି ମୁଁ, 234 divided by 13 ରହିଲା। 13ରେ କାଟିବା କେମିତି? 13 କେ 13, ଉପରଟାକୁ ମଧ୍ୟ ଫାର୍ଷ୍ଟ 13 କେ 13 ନେବା। 23 ରହିଛି, ତ ଦେଖିବ 13କ ପଣିକିଆରେ 23 କିମ୍ବା ତାଠାରୁ ଛୋଟ ଆସିବାର ଅଛି, ତାଠାରୁ ବଡ଼ ଆସିଲେ ହେବନି। ତ 13 ଦୁଗୁଣା ଆମେ ନେଇଯିବା, ସେ କ'ଣ ହେଇଯିବ? 26 ହେଇଯିବ। ତ 13 କେ 13 ପକେଇଲେ ଥିଲା କେତେ? 23। 23ରୁ 13 ଗଲେ ରହିଲା କେତେ? 10। ଏଇଠି ଅଛି 10, ଆଉ କେତେ ଅଛି? 4। ତ 10 4 ମିଶା ହେଉନି। ଏଇଠି 10 ଆସିଲା, ତ ସାଇଡ଼୍ରେ 4 ଲେଖା ହେବ। କେତେ ହେଇଯିବ? 104। ନେକ୍ସଟ ଏବେ ଦେଖିବ, 13କ ପଣିକାରେ କେଉଁଠି 104 ରହିଛି କିମ୍ବା ତାଠାରୁ ଛୋଟ ରହିଛି? ତ 13 ଅଷ୍ଟା 104। ଏଇଠି ଆମର ଉତ୍ତର କେତେ ଆସିଗଲା? 18 ଆସିଲା ଆନ୍ସର। ବୁଝିପାରିଲ? ଯେମିତି ନର୍ମାଲ ହରଣ, ସେଇଟା ହିଁ ହେଉଛି କଟାକଟି। ଦେଖ, ଏବେ ଯଦି ତମେ ହରଣ କରିଥାନ୍ତ 234କୁ 13ରେ, କେମିତି କରିଥାନ୍ତ? 13 ଏକ 13 ପକେଇଥାନ୍ତ, 23ରୁ 13 ଗଲେ 10, 4 ତଳକୁ ଖସେଇଥାନ୍ତ। ଏଇଟା କେତେ ହେଇଗଲା? 104। ନେକ୍ସଟ 13 ଅଷ୍ଟା 104, 104ରୁ 104 ଗଲେ 0। ଏଠି ତମର ଉତ୍ତର କେତେ ରହିଲା? 18। 18 ଆସିଲା କି ନାହିଁ? ତ ଏଇଟା ହେଇଗଲା ଉତ୍ତର 23.4 divided by 1.3 is equal to 18। Next question ଦେଖ, 2.8 divided by 0.4 ରହିଛି। ଠିକ୍ ସେମିତି ଆକୁ ଆମେ କରିବା। 2.8 କେତେ ହେବ? 28 divided by 10, division sign ଦେଇଦେବ। 0.4 ମାନେ 4 divided by 10। ତ ଏଇଟାକୁ ମୁଁ ଏ ସାଇଡ଼୍ରେ କରିନେଉଛି। ଦେଖ, 28 divided by 10 multiply ହେଇଯିବ 10 divided by 4। 10 10 cancel ହେଇଗଲା, 28 ଆଉ 4 ଅଛି। ଏଇଟା ଦେଖ, ଚାରିକ ପଣିକିଆର 28 କଟିବ କି ନାହିଁ? ଚାରିକ ପଣିକିଆର 28 ରହିଛି। 28 4 ଆ ମାନେ ହେଉଛି 28 divided by 4। ଆକୁ ଆମେ କେମିତି କାଟିବା? ଚାରି କେ ଚାରି, ଚାରି ସତା 28। ଦୁଇଟା ଉପର ତଳ ଯାକକୁ ଆମେ ଚାରିରେ ହିଁ କାଟିଲେ। ଉତ୍ତର କେତେ ଆସିଲା? 7 divided by 1। 7 by 1 ମାନେ ହେଉଛି 7। ତା ମାନେ ଆର ଆନ୍ସର ହେଉଛି 7। 2.8 divided by 0.4 is equal to 7. Next number ଦେଖ, 965.2 divided by 6। ତ କ'ଣ ହେବ? 9652 divided by 10, division sign ଦେଇଦେବା। ଏଇଠି ଖାଲି 6 ରହିଛି, ତ ଆକୁ ମଲ୍ଟିପ୍ଲିକେସନ୍ କନଭର୍ଟ ହେଇଯିବ। ସେ କେତେ ହେବ? 9652 divided by 10 multiply by 6 by 1, କିଛି ନାହିଁ ମାନେ ତ ସେଇଟା 1 by 6 ହେଇଯିବ। ନେକ୍ସଟ ଆକୁ ଆମେ କଟାକଟି କଲେ କେତେ ଆସିବ ଦେଖ। କର୍ଣ୍ଣରରୁ କର୍ଣ୍ଣର କାଟିପାରିବ, ସିଧା ସିଧା ବି କଟିପାରିବ। ଏଇଠି ଦେଖ, 10 ରହିଛି, 9652 ରହିଛି। ଏକକ ସ୍ଥାନରେ 2, ଏକକ ସ୍ଥାନରେ 0, ମାନେ ଦୁଇଟା ଯାକ ଦୁଇରେ କଟିବେ। ଦୁଇରେ କାଟି ନେବା। ଦୁଇ ପଞ୍ଚା 10, ଦୁଇରେ କାଟିଲେ ଦୁଇ ଚଉ ଆଠ, ଆଠ ହେଲା, ଏକ ରହିଗଲା 16। ଦୁଇ ଅଷ୍ଟା 16 ସରିଗଲା। ଏଠି କେତେ ଅଛି? ପାଞ୍ଚ। ଦୁଇ ଦୁଗୁଣେ ଚାରି, ୱାନ୍ ରହିଗଲା, 12, 212। 4826, ତଳେ 5 ଅଛି, ଏଇଠି ରହିଛି 6। ତ ଏଇଟାକୁ ଯଦି ଆମେ କଟାକଟି କରିବା, ଇଏ ଦୁଇରେ କଟିବ, ଦୁଇ ତିରି ଛଅ। ନେକ୍ସଟ ଇଏ ଦୁଇରେ କଟିବ, ଦୁଇ ଦୁଗୁଣେ ଚାରି, ଦୁଇ ଚଉ ଆଠ, ଦୁଇ କେ ଦୁଇ, ଦୁଇ ତିରି ଛଅ। ନେକ୍ସଟ ଆଉ କିଏ କଟିବେ କି ଦେଖ। ଯଦି ଆକୁ ଆମେ ତିନିରେ କାଟିବା, କଟିବ? ତିନିରେ କାଟିଲେ କଟିବନି। ପାଞ୍ଚରେ କାଟିଲେ କଟିବ? କଟିବନି। ତିନିରେ କାଟିଲେ କ'ଣ ପାଇଁ କଟିବନି ଦେଖ। ତିନି ଅଷ୍ଟା 24 ପଳେଇବ, ୱାନ୍ ରହିଛି। ଜିରୋ ଆଡ଼୍ କରିକି ଯଦି 13 କରିବ, ତିନିକ ପଣିକାରେ କେଉଁଠି 13 ଆସିବ କି? ଆସିବନି, କଟିବନି। ସେ ତିନି ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ କ'ଣ କରିବା? ଆକୁ ଆମେ ମଲ୍ଟିପ୍ଲାଏ କରିଦେବା। କେତେ ଆମର ରହିଲା? 2413 divided by 5 multiply by 3, 15 ଆସିଲା। ତ ଏବେ ତୁମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ 2413 ଆସିଲା, ତାକୁ 15ରେ କାଟିବା ପାଇଁ ପଡ଼ିବ। ତ 15କୁ ପଣିକିଆରେ ଯଦି ଆକୁ ଆମେ କାଟିବା, କେତେ ଆସିବ? 15 ଏକେ 15। ନେକ୍ସଟ 24ରୁ 15 ଗଲେ 9 ରହିଗଲା, 91, 1590, ୱାନ୍ ରହିଗଲା, 13। ନେକ୍ସଟ 13 କ'ଣ ହେଉଛି? 15 ଠାରୁ ଛୋଟ ହେଇଯାଉଛି। ଏଇଠି ଆମେ କ'ଣ କରିବା? ଜିରୋ ଆଡ଼୍ କରିବା। ଜିରୋ ଆଡ଼୍ କରିକି 13କୁ ତଳକୁ ଖସେଇକି ତା ସାଇଡ଼୍ରେ ଜିରୋ ଆଡ଼୍ କଲେ। ନେକ୍ସଟ ଏଇଠି ଦଶମିକ ଆଡ଼୍ କରିବା। ଦେନ୍ ତାପରେ ଏଇଠି ଆମେ 130 ଆସିଲା, ଏଇଠି ଆମେ ପକେଇବା 15 ଅଷ୍ଟା 120। 130ରୁ 120 ଗଲେ 10 ରହିଲା, ଜିରୋ ଆଡ଼୍ କରିବା, 100 ହେଲା। ପୁଣି ଥରେ 1590 ପକେଇବା, 10 ବଳିଯିବ। ସେ ସେମିତି କଣ୍ଟିନ୍ୟୁ ଚାଲିବ। ଯେତେବେଳେ ଦଶମିକ ପରେ ଦୁଇଟା ଅଙ୍କ ଆସିଯିବ, ସେଇଟାକୁ ସେଇଠି ହିଁ ରଖିଦେବ। ଏଇଠି ଆମର ଆନ୍ସର୍ କେତେ ଆସିଲା? 160.86।
ଏଇଟା ଆସିଗଲା ଉତ୍ତର। ବୁଝିପାରିଲ କେମିତି କଟାକଟି କରାହେଉଛି? ହରଣ ଏମିତି ଏତେ ବଡ଼ ବଡ଼ ଦେଇଥିଲେ ମଧ୍ୟ ତୁମେ ଏମିତି ଆରାମସେ କରିପାରିବ। ଆଠାରୁ ଯଦି ଛୋଟ ଛୋଟ ସଂଖ୍ୟା ଦେଇଛି, ତାହେଲେ ସେଇଟାକୁ ମଧ୍ୟ ତୁମେ ଏମିତି ତାକୁ ଫ୍ରାକ୍ସନ୍ରେ କନଭର୍ଟ କରିକି କରିପାରିବ। ଯଦି ଏଇଟାକୁ ନର୍ମାଲ ତୁମେ ଡିଭିଜନରେ କରିଥାନ୍ତ, କେମିତି କରିଥାନ୍ତ? ମୁଁ ଏ ଗୋଟେ ନମ୍ବର ତୁମମାନଙ୍କୁ କରିକି ଦେଖେଇ ଦେଉଛି। ଦେଖ, 965.2କୁ 6ରେ ଡିଭାଇଡ଼ କରିବା ପାଇଁ ଦିଆହେଇଥିଲା। ତାହେଲେ ଆମେ କ'ଣ କରିଥାନ୍ତେ? ଯେମିତି ହରଣ କରୁଛନ୍ତି ସେମିତି କରିଥାନ୍ତେ। 6 ଏକେ 6, 9ରୁ 6 ଗଲେ 3, 6, 636, 0, 5 ତଳକୁ ଆସିଲା। ତ 6 ଠାରୁ 5 ଛୋଟ ହେଇଯାଉଛି। ଏଇଠି ଆମେ 0 ଆଡ଼୍ କରିକି ଏଇଠି 0 ଆଡ଼୍ କରିବା, 5 ପୁଣି ଥରେ ତଳକୁ ଆସିବ। ନେକ୍ସଟ ଏଇଠି କ'ଣ ରହିଛି? ଦଶମିକ ରହିଛି। ତ ଏଇଠି ଆମେ ଦଶମିକ ବିନ୍ଦୁ ଦେଇକି 2 ତଳକୁ ଖସେଇବା ଏବଂ ଏଇଠି ମଧ୍ୟ ରହିବ ଦଶମିକ ବିନ୍ଦୁ। ତ ଦଶମିକ ଯେତେବେଳେ ଆସୁଛି, ଏଇଠି ମଧ୍ୟ ଦଶମିକ ରହିବ। କେତେ ଆସିଲା? 52। ଛଅକ ପଣିକିଆରେ 52 ଅଛି କି ନାହିଁ? 6 ନଅ 54। ତ 6 ଅଷ୍ଟା 48 ପକେଇବା। 6 ଅଷ୍ଟା 48, 52ରୁ 48 ଗଲେ, 12ରୁ 8 ଗଲେ 4, 4, 4ରୁ 4 ଗଲେ 0। ତ ଏଇଠି ପୁଣି ଥରେ ଆମେ 0 ଆଡ଼୍ କରିବା। ଦଶମିକ ଦେଇ ସାରିଲା ପରେ ଆମେ କେତେ ଥର ବି 0 ଆଡ଼୍ କରିପାରିବା। ଛଅକ ପଣିକିଆରେ 40 ନାହିଁ, 636, 40ରୁ 36 ଗଲେ ପୁଣି ଥରେ ଏଇଠି କେତେ ରହିବ? 4 ରହିବ। ଇଏ ଏମିତି କଣ୍ଟିନ୍ୟୁ ଚାଲିବ। ତ ଏଇଠି ଆମେ କ'ଣ କରିବା? ଏତିକିରେ ତାକୁ ଷ୍ଟପ୍ କରିଦେବା। କେତେ ଆସିଲା? 160.86 ଆସିଲା କି ନାହିଁ ଆନ୍ସର୍? ସେ ମେଥଡ଼ରେ କର, ଏ ମେଥଡ଼ରେ କର, ତୁମମାନଙ୍କୁ ଯେଉଁ ମେଥଡ଼ ବି ସହଜ ଲାଗୁଛି, ତୁମେ ଫ୍ରାକ୍ସନ୍କୁ ସେଇ ମେଥଡ଼ରେ ଏମିତି ଡିଭିଜନ୍ କରିପାରିବ। ନେକ୍ସଟ କେତେଟା କଟାକଟି ଖାଲି ଦେଖିନିଅ କେମିତି କଟାକଟି ହେଉଛି। ଯେମିତିକି ମୁଁ କହିଲି, ଉପର ଆଉ ତଳ ଦୁଇଟା ଯାକକୁ ଆମକୁ ଗୋଟିଏ ହିଁ ସଂଖ୍ୟାରେ କାଟିବାକୁ ପଡ଼ିବ। ଏଠି ଯେମିତିକି 96 ତଳେ 2 ରହିଛି, କେମିତି କାଟିବା? 2 କେ 2, ଦୁଇକ ପଣିକିଆରେ 9 ଅଛି କି? 9 ନାହିଁ। ତାଠାରୁ ଛୋଟ କ'ଣ ଆସିବ? 2 ଚଉ 8। କେତେ ରହିଗଲା? 1 ରହିଗଲା। ତାମାନେ ଏଇଟା କ'ଣ ହେଇଗଲା? 16 ହେଇଗଲା। 2 ଅଷ୍ଟା 16। ଆନ୍ସର୍ କେତେ ଆସିଲା? 48। ଠିକ୍ ସେମିତି 21 ଡିଭାଇଡେଡ଼ ବାଇ 3, ଉପରକୁ ଯେଉଁଥିରେ କାଟିବା ତଳଟାକୁ ମଧ୍ୟ ସେଥିରେ କାଟିବା। ଏଇଟା ଗୋଟିଏ ହିଁ ନମ୍ବର ଦେଇଛି 3, ମାନେ 3ରେ କାଟି ନେବା। 3 କେ 3, 3 ସତା 21, ଉତ୍ତର ଆସିଲା 7। ନେକ୍ସଟ ଦେଖ, 846କୁ 2ରେ ଡିଭାଇଡ଼ କରିବା ପାଇଁ ଦିଆହେଇଛି। 2ରେ କାଟିଲେ 2 କେ 2, 2 ଚଉ 8, 2 ଦୁଗୁଣେ 4, 2 ତିରି 6। ଉତ୍ତର କେତେ ଆସିଲା? 423। କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।